ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ, ଏହାଦ୍ୱାରା ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଗତକାଲି ଥିଲା ବାଂଲାଦେଶ ଓ ଇଣ୍ଡିଆ ମଧ୍ୟରେ ଟି20 ୱାର୍ଲଡ଼ କପ୍ର ମ୍ୟାଚ୍। ତ ପ୍ରଥମେ ବାଂଲାଦେଶ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇ ଫିଲ୍ଡିଂ କରିବାକୁ ଚାଲି ଆସିଲେ ଆଉ କେଏଲ୍ ରାହୁଲ ଆଉ ରୋହିତ ଶର୍ମା ମଇଦାନକୁ ଚାଲିଗଲେ ବ୍ୟାଟିଂ କରିବା ପାଇଁ। ତ ଭାରତ ତରଫରୁ ପ୍ରଥମେ ରୋହିତ ଶର୍ମା 8 ବଲରେ 2 ରନ୍ କରି ଆଉଟ୍ ହେଇଯାଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଗୋଟେ ଶାନଦାର ପାରି ଖେଳିଛନ୍ତି। ତ ଆପଣମାନେ ଯେପରି ଭାବରେ ଦେଖିପାରୁଥିବେ, କେଏଲ୍ ରାହୁଲ ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଏବଂ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଏବଂ ତୃତୀୟ ମ୍ୟାଚ୍ ସାଉଥ ଆଫ୍ରିକା ବିପକ୍ଷରେ ଭଲ ସ୍କୋର କରିପାରିନଥିଲେ। କିନ୍ତୁ ଗତକାଲି ହେଇଥିବା ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ କେଏଲ୍ 30 ବଲରେ 50 ରନ୍ କରି ଆଉଟ୍ ହେଇଯାଇଥିଲେ। ତ ରୋହିତ ଶର୍ମା ପରେ ଆସିଥିବା ବିରାଟ କୋହଲି କିନ୍ତୁ କ୍ରିଜ୍ରେ ଥିଲେ। ତାପରେ କେଏଲ୍ ରାହୁଲ ଆଉଟ୍ ହେଲା ପରେ ସୂର୍ଯ୍ୟକୁମାର ଯାଦବ ଆସିଲେ, ଯିଏକି 16 ବଲରେ 30 ରନ୍ କରି ଆଉଟ୍ ହେଇ ଚାଲି ଯାଇଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସି 6 ବଲରେ 5 ରନ୍ କରି ଯାଇଥିଲେ ଏବଂ ଦିନେଶ କାର୍ତ୍ତିକ ମଧ୍ୟ 5 ବଲରେ କେବଳ 7 ରନ୍ କରି ଆଉଟ୍ ହେଇଯାଇଥିଲେ। ଆଉ ଅକ୍ଷର ପଟେଲ ମଧ୍ୟ 6 ବଲରେ କେବଳ 7 ରନ୍ କରି ଆଉଟ୍ ହେଇଯାଇଥିଲେ।
ରବିଚନ୍ଦ୍ରନ ଅଶ୍ୱିନ 6 ବଲରେ 13 ରନ୍ କରିଥିଲେ।
ଆଉ ଏହି ମ୍ୟାଚ୍ରେ ବିରାଟ କୋହଲି ପୁଣି ଥରେ not out ରହିଛନ୍ତି, ଯିଏକି ଗୋଟେ ବହୁତ ଶାନଦାର କରିଦେଇଥିଲେ ଏହି ମ୍ୟାଚ୍ଟିକୁ। କାରଣ ବିରାଟ କୋହଲି 38 ବଲରେ ତାଙ୍କର 50 ପୁରେଇଲେ ଆଉ 44 ବଲରେ 64 ରନ୍ କରି not out ରହିଛନ୍ତି ଏହି ମ୍ୟାଚ୍ରେ। ତ ଏହିପରି ଭାବରେ ଆମ ଟିମ୍ ଇଣ୍ଡିଆ କେବଳ 6ଟି ୱିକେଟ୍ ହରାଇ 20 ଓଭରରେ 184ର ଗୋଟେ ବିରାଟ ସ୍କୋର କରିଛି।
185 ରନ୍କୁ ଚେସ୍ କରିବା ପାଇଁ ଆସିଥିବା ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଓପନରମାନେ ବହୁତ ଭଲ ପ୍ରଦର୍ଶନ କରୁଥିଲେ। ଯେପରି ଭାବରେ ଲିଟନ ଦାସ ପ୍ରଦର୍ଶନ କରୁଥିଲେ, ନିଶ୍ଚୟ ଟିମ୍ ଇଣ୍ଡିଆ ହାରିଯିବ ବୋଲି ସମସ୍ତଙ୍କୁ ଲାଗିଯାଇଥିଲା। କିନ୍ତୁ ବର୍ଷା ପାଇଁ ଏହି ମ୍ୟାଚ୍କୁ ଡିଏଲ୍ଏସ୍ ମେଥଡ଼ କରାଗଲା। ସେଥିପାଇଁ ଯେତେବେଳେ ବର୍ଷା ଛାଡ଼ିଲା, ତାପରେ ଡିଏଲ୍ଏସ୍ ମେଥଡ଼କୁ ଅବଲମ୍ବନ କରାଗଲା। ତାପରେ ଲିଟନ ଦାସ 27 ବଲରେ 60 ରନ୍ କରି ଆଉଟ୍ ହେଇଯାଇଥିଲେ। ଏବଂ ଆପଣମାନେ ଦେଖିବେ ତାହେଲେ ନରୁଲ ହସନ, ଯିଏକି 14 ବଲରେ 25 ରନ୍ ଭଲ ସ୍କୋର କରିଥିଲେ ବାଂଲାଦେଶ ପାଇଁ। ଆଉ ନାଜମୁଲ ହସିନ ସାଣ୍ଟୋ 25 ବଲରେ 21 ରନ୍ର ରନ୍ କରିଥିଲେ ବାଂଲାଦେଶ ପାଇଁ। ଏବଂ ଯଦି ଭାରତୀୟ ବୋଲରଙ୍କ କଥା କହିବା, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା 3 ଓଭରରେ 28 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଅର୍ଶଦୀପ ସିଂ, ଯିଏକି 4 ଓଭରରେ 38 ରନ୍ ଦେଇ ଦୁଇଟି ୱିକେଟ୍ ନେଇଛନ୍ତି। ଆଉ ମହମ୍ମଦ ସାମି କେବଳ 3 ଓଭର ଦେଇ 25 ରନ୍ ଖର୍ଚ୍ଚ କରି ଏକ ୱିକେଟ୍ ନେଇଛନ୍ତି। ତ ଏହିପରି ଭାବରେ ଭାରତ ଏହି ମ୍ୟାଚ୍ଟିକୁ 5 ୱିକେଟ୍ ଦ୍ୱାରା ଜିତିନେଲା। ତ ନିଶ୍ଚୟ ଭାରତୀୟ ଦର୍ଶକମାନେ ବହୁତ ଖୁସି ଥିବେ, କାରଣ ଭାରତ ବାଂଲାଦେଶ ବିପକ୍ଷରେ ଜିତି ଯାଇଛି। ତ ଆପଣମାନେ ଯଦି ଖୁସି ଅଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ।